ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର କସରତ ଏକ ପ୍ରକାର ଆରମ୍ଭ ହୋଇସାରିଛି। ଭୁବନେଶ୍ୱର କଂଗ୍ରେସ ଭବନରେ ଏଥିପାଇଁ ବୈଠକ ବସିଛି। ଏଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହିତ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ବିଜେପୁର ଆସନରେ ଉପନିର୍ବାଚନ ହେବ। ତେବେ ସୁବଳ ସାହୁଙ୍କର ପରିବାର ବିଜେଡିରେ ମିଶି ସାରିଛନ୍ତି। ସୁବଳଙ୍କର ପରିବାର ରୀତା ସାହୁ ବିଜେଡିରେ ପ୍ରାର୍ଥୀ ହେବେ ବୋଲି ବିଜେଡି ସୁପ୍ରିମୋ ଘୋଷଣା କରିସାରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ ଭବନ ସମ୍ମୁଖରୁ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ କି କଂଗ୍ରେସର ବିଜେପୁରକୁ ନେଇ କସରତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଯଦି ଆଲୋଚନା କରିବା, ଖୁବ୍ ଡେରି ହୋଇସାରିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ଚେତା ପଶିଛି ଏବଂ ବିଜେପୁରକୁ କିପରି ଅକ୍ତିଆର କରିବ ଏନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ବୈଠକ ପରେ ବୈଠକ ବସୁଛି। କଣ ରହୁଛି ଅପଡେଟ୍ ସୂଚନା ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଡେରିରେ ହେଲେ ମଧ୍ୟ ଏବଂ ନେତୃତ୍ୱ ବିବାଦ ଯାହା କୁହାଯାଉଛି ବର୍ତ୍ତମାନ ରାଜ୍ୟ କଂଗ୍ରେସକୁ ଘେରି ରଖିଛି, ତା ମଧ୍ୟରେ ମଧ୍ୟ ଡେରିରେ ହେଲେ ମଧ୍ୟ ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି। ଯେଉଁ ରଣନୀତି କଂଗ୍ରେସର ରହିବ ତାହାକୁ ନେଇକରି ବର୍ତ୍ତମାନ ବୈଠକ ବସିଛି ଏବଂ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନିଜେ ଅଧ୍ୟକ୍ଷତା କରୁଛନ୍ତି ଏବଂ କହିପାରିବା କି ସମସ୍ତ ବଡ଼ ବଡ଼ ନେତା, ତୁଙ୍ଗ ନେତା ଯେଉଁମାନେ ରାଜ୍ୟ କଂଗ୍ରେସର ଅଛନ୍ତି ସେମାନେ ଏଠାରେ ରହିଛନ୍ତି। ଯେଉଁ କମିଟି ଗଠନ କରାଯାଇଥିଲା ବିଜେପୁରରେ କାହାକୁ ପ୍ରାର୍ଥୀ କରାଯିବ, କଂଗ୍ରେସ କାହାକୁ ପ୍ରାର୍ଥୀ କରାଯିବ, କାରଣ ବିଜେପୁର ଉପନିର୍ବାଚନ କଂଗ୍ରେସ ପାଇଁ ମଧ୍ୟ ଏକ ସମ୍ମାନର ପ୍ରଶ୍ନ। ଯେତେବେଳେ ପୂର୍ବରୁ ଏହାକୁ ନେଇକରି ଉଭୟ ବିଜେପି ଏବଂ ବିଜେଡି ତାଙ୍କର ରଣନୀତି ଆରମ୍ଭ କରିଦେଇଛନ୍ତି, ଡେରିରେ ହେଲେ ମଧ୍ୟ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛି। ଏବଂ ନବ ଦାସ ବିଧାୟକ ଯିଏ ଝାରସୁଗୁଡ଼ାର ରହିଛନ୍ତି ତାଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ କମିଟି ବିଜେପୁରର ସ୍ଥିତିକି ପରଖିଥିଲା ଏବଂ କାହାକୁ ସେଠାରେ ପ୍ରାର୍ଥୀ କରାଗଲେ କଂଗ୍ରେସର ଜିତାପଟ ହାସଲ କରିବ, କଂଗ୍ରେସ ଭଲ ସ୍ଥିତିରେ ରହିବ, ତାକୁ ନେଇକରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ସୂଚନା ଅନୁଯାୟୀ ସେଇ ରିପୋର୍ଟ ବର୍ତ୍ତମାନ ରାଜ୍ୟ କଂଗ୍ରେସକୁ ଦିଆଯାଇସାରିଛି। ଏବଂ ଯେଉଁ ଦୁଇ ଜଣଙ୍କ ନାଁ ମୁଖ୍ୟତଃ ଆଲୋଚନା କରାଯାଉଛି କି ଗାଇସିଲଟ ବ୍ଲକର ଯିଏ କଂଗ୍ରେସର ଉପାଧ୍ୟକ୍ଷ ଥିଲେ ପ୍ରଣୟ ସାହୁ, ତାଙ୍କ ନାଁ ଅଧିକା ଚର୍ଚ୍ଚା ରହିଛି। ଏବଂ ତାହା ପୂର୍ବରୁ କଂଗ୍ରେସର ଯିଏ ବିଧାୟକ ସେଠାରେ ରହିଥିଲେ ରିପୁନାଥ ସେଠ, ତାଙ୍କ ନାଁକୁ ନେଇକି ମଧ୍ୟ ଆଲୋଚନା ରହୁଛି। କିନ୍ତୁ ଯାହା ସୂଚନା ରହିଛି କି ପ୍ରଣୟ ସାହୁଙ୍କର ପଲ୍ଲା ଭାରି ରହିଛି, କାରଣ ଯାହା ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍, ଯଦିଓ ରୀତା ସାହୁଙ୍କୁ ବିଜେଡି ତାଙ୍କର ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି ଏବଂ ତାଙ୍କର ଘର ହେଉଛି ଯେଉଁ ବିଜେପୁରରେ, ତାଙ୍କର ଯେଉଁ ବ୍ଲକରେ ଘର ସେଇ ବ୍ଲକରେ ଅଶୋକ ପାଣିଗ୍ରାହୀ ଯିଏ ବିଜେଡି ଛାଡ଼ିକି ବର୍ତ୍ତମାନ ବିଜେପୁର ଯାଇଛନ୍ତି ଏବଂ ବିଜେପିରୁ ସେ ପ୍ରାର୍ଥୀ ହେବା ନେଇକି ଏକ ପ୍ରକାର ସବୁଜ ସଂକେତ ମିଳିସାରିଛି ଉପର ସ୍ତରରୁ। ତେଣୁ ତାଙ୍କର ଯଦି ବରପାଲି ବ୍ଲକ କଥା କହିବା, ଦୁଇ ଜଣ କ୍ୟାଣ୍ଡିଡେଟ୍ ବରପାଲି ବ୍ଲକର ଅଛି। ତେଣୁ କଂଗ୍ରେସ ତାର ରଣନୀତି ଅଲଗା କରିଛି କି ଗାଇସିଲଟ ବ୍ଲକ, ଯେଉଁ ଦୁଇଟି ମୁଖ୍ୟ ବ୍ଲକ କୁହାଯାଏ ବରପାଲି ବ୍ଲକ ଏବଂ ଗାଇସିଲଟ ବ୍ଲକ, ଗାଇସିଲଟ ବ୍ଲକର ଯିଏ ରହିଛନ୍ତି ପ୍ରଣୟ ସାହୁ, ତାଙ୍କୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍ କରିବେ ବୋଲି କଂଗ୍ରେସ ଆପାତତଃ ଜଣାପଡୁଛି। କିନ୍ତୁ କଂଗ୍ରେସର ଯାହା ରହିଛି ତାଙ୍କର ନିର୍ବାଚନ ପ୍ରକ୍ରିୟା କୁହନ୍ତୁ କିମ୍ବା ପ୍ରାର୍ଥୀ ଚୟନ ପ୍ରକ୍ରିୟା କୁହନ୍ତୁ, ଏଠାରୁ ପ୍ରାର୍ଥୀଙ୍କ ନାମ ଦିଆଯିବ ଏଆଇସିସି କିମ୍ବା ଏଆଇସିସିର ଅନୁମୋଦନ ପରେ ହିଁ ସେମାନେ ପ୍ରାର୍ଥୀ ଘୋଷଣା କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ବର୍ତ୍ତମାନ ଯେଉଁ ରାଜ୍ୟର ନେତାମାନେ ଅଛନ୍ତି ତାଙ୍କ ଭିତରେ ମାନସ ମନ୍ଥନ ଚାଲିଛି କି କାହାକୁ ପ୍ରାର୍ଥୀ କଲେ ସେମାନେ ପୁଣି ଥରେ ହାତେଇ ପାରିବେ।
ନିହାତି ରୂପେ ରାଜ୍ୟର ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ମଧ୍ୟରେ ମାନସ ମନ୍ଥନ ଚାଲିଛି, ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି, ରଣନୀତି ପ୍ରସ୍ତୁତ ହେଉଛି, କାହାକୁ ବାଛିଲେ ଯେ କାହାକୁ ପ୍ରାର୍ଥୀ କଲେ ସେ ଆଗକୁ ଆସିବ ଏବଂ କଂଗ୍ରେସ ବିଜେପୁରକୁ କବ୍ଜା କରିବ, ସେ ନେଇ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭବାନୀ ଆମ ସହିତ ଆଲୋଚନା କରୁଥିଲେ କଂଗ୍ରେସ ଭବନ ସମ୍ମୁଖରୁ, ଯାହାକି ସେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ବିଜେପୁରକୁ ନେଇ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିବା ଆରମ୍ଭ କରିସାରିଛି, ଏକ ପ୍ରକାର କସରତ ଆରମ୍ଭ ହୋଇସାରିଛି, ବୈଠକ ବସିଛି, ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଉଛି, କାହାକୁ ପ୍ରାର୍ଥୀ କଲେ କଂଗ୍ରେସ ବାଜିମାତ କରିବ ବିଜେପୁରରେ, ତାକୁ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ ଚାଲିଛି।